କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଓଡ଼ିଆ ବ୍ଲଗ୍ ଭିଡ଼ିଓରେ। ଭାଇ, ଦେଖିପାରୁଥିବ କି ମୋ ପଛପଟେ ବହୁତ ସାରା ତୁଳା ରଖାହେଇଛି। ସେପଟେ ବି ତୁଳା ଅଛି ଆଉ ସେପଟେ ବି କିଛି ଅଛି। ମୋ ସାଇଡ଼୍ରେ ବି କିଛି ତୁଳା ରଖାହେଇଛି। ଏଇ ତୁଳାରୁ ସୂତା ବନାଯାଏ ଭାଇ, ଆଉ ସେଇ ସୂତାରୁ ପ୍ୟାଣ୍ଟ ସାର୍ଟ ବନାଯାଏ, ପ୍ୟାଣ୍ଟ ସାର୍ଟ କପଡ଼ା ବନାଯାଏ। ଆଉ ସେଇ କପଡ଼ା ବନାଇବା ପାଇଁ ଯେଉଁ ସବୁ ସୂତା ଲାଗେ, ସେଟା ବି ଏଇଥିରୁ ବନାଯାଏ। ଭାଇମାନେ, ତୁଳାରୁ ସୂତା ବନାଇବା ପାଇଁ ବହୁତ ସାରା ପ୍ରୋସେସ୍ ରହୁଛି, ବହୁତ ସାରା ମେସିନ୍ ରହୁଛି ଏହାର। ତ ଦେଖିପାରୁଥିବ, ବହୁତ ସାରା ଛୋଟ ଛୋଟ ମେସିନ୍ ଆଉ ବହୁତ ସାରା ବଡ଼ ମେସିନ୍ ବି ଅଛି। ତ ସବୁ ମେସିନ୍ର କାମ କିଛି ଅଲଗା ବା ସବୁ ମେସିନ୍ର ପ୍ରୋସେସ୍ କିଛି ଅଲଗା ଅଲଗା। ତ ଯଦି ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ମେସିନ୍ ସବୁ କେମିତି କ'ଣ କାମ କରେ, ତୁଳାରୁ ସୂତା କେମିତି କ'ଣ ବାହାର କରାଯାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି କି ତୁଳାରୁ ସୂତା କେମିତି ବାହାର କରାଯାଏ ଆଉ ଏସବୁ ମେସିନ୍ର ପ୍ରୋସେସ୍ ବି କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ବୁଝିପାରୁଥିବେ, ବହୁତ ସାରା ମେସିନ୍ ଅଛି। ସବୁ ମେସିନ୍ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ମେସିନ୍ କେମିତି କ'ଣ କାମ କରେ ଆଉ ଏସବୁ ମେସିନ୍ର ସୂତା କେମିତି ବନାଯାଏ ବା ସୂତା କେମିତି ବାହାର କରାଯାଏ। ତ ଭାଇମାନେ।